ଆଜି ଆମ ଘରେ ପୁରା ଦେଶୀ ଖାନା ହେଉଛି। ଆଉ ଆପଣମାନେ ଦେଖିକି ଜାଣୁଥିବେ ଏଇଟା କ'ଣ। ଏଇଟା ହେଉଛି ପଣସ ତରକାରୀ। ଆଉ ଆଜି ଆମର ହେଇଛି କାନ୍ଦୁଳ ଆମ୍ଳିଆ। ଆଉ ଏଇଟା ସବୁ ଆପଣ ଦେଶୀ ଖାନା ବୋଲି କହିବେ ନାହିଁ, ଆପଣମାନେ କମେଣ୍ଟ କହିବେ। ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କଥା କରୁଛି। ଏ ପଣସ ସିଝା ହେଇଯାଇଛି। ଏବେ ତାକୁ ତାର ଚୋପା ଛଡ଼େଇକି କଟା ହେବ ଆଉ ତାପରେ ରେସିପି ଷ୍ଟାର୍ଟ ହେଇଯିବ। ଦେଖ, ମୋର ଟିଫିନ୍ ଇଡଲି ଆଉ ଚଟଣି ବନେଇଥିଲି ଆଉ ଆମେ ଖାଇସାରିଲୁ। ଆଉ ଦେଖନ୍ତୁ, ହଁ।
ମୋର ମ୍ୟାଡ଼ାମ ଗୁଡ୍ ବୋଲି ଦିଆକୁ ଦେଇଛନ୍ତି। ଭାଇକୁ ଦେଇନାହାନ୍ତି।
ତ ତା ଦିଆକୁ ତାକୁ ମ୍ୟାଡ଼ାମ୍ ଗୁଡ୍ ବୋଲି ଲେଖିଦେଇଛନ୍ତି, ତ ସେ ବହୁତ ଖୁସି, ବହୁତ ଖୁସି ନା। ତ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆମର ତ ଆଜି ସକାଳେ ହେଇଥିଲା ଇଡ଼ଲି ଆଉ ଚଟଣି। ଆଉ ଏବେ ମୋର କାନ୍ଦୁଳ ଆମ୍ବିଳିଆ ହେଇଯାଇଛି, ଭାତ ହେଇଯାଇଛି, ଏବେ ଖାଲି ଅଛି ବାକି ପଣସ ତରକାରୀ। ତ ପଣସ ବି ସିଝି ଯାଇଛି, ପଣସର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ।
ଦେଖନ୍ତୁ, ମୋର ଅମୁକ ଅଛି କ'ଣ ପଣସ ତରକାରୀ ବନାଇବା ଷ୍ଟାର୍ଟ ହେଇଯାଇଛି। ଆଉ ଅଦା ରସୁଣ ପଡ଼ିଗଲା, ପିଆଜ ପଡ଼ିଗଲା, ତେଲ ପଡ଼ିଗଲା, ଲଙ୍କା ପଡ଼ିଗଲା ଆଉ ପଞ୍ଚ ଫୁଟଣ ବି ପଡ଼ିଗଲା। ତ ଏଇଟା ବ୍ରାଉନ୍ କଲର୍ ହେଇଗଲାଣି, ତ ଆମେ କାଟିକି ପକେଇଦେବା। ତ ଚାଲନ୍ତୁ କାଟିବା ଟମାଟୋ। ସାର୍, ଇଂଲିଶ ପାଠ ଚାଲିଛି, ଇଂଲିଶ ପଢ଼ା।
This is my mouth.
ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କହିବେ, ହେଲା। ଆମେ ଭଲ ଅଛୁ, କିନ୍ତୁ ଏବେ ଗରମ ଷ୍ଟାର୍ଟ ହେଇଯାଇଛି, ଖରା, ଆଉ ରାୟଗଡ଼ାରେ ବହୁତ ଗରମ।
ଚାମଚ ଆଣ, ଚାମଚ ଆଣ।
ଚାମଚ।
Spoon, bring spoon.
तुम प्रेम हो, तुम प्रीत हो।
ଚାମଚ ଦେ।
ଚାମଚ ନୁହେଁ।
ଅଛି, ସେ ସ୍ପୁନ ତ ଦେଇଦିଅ। Plastic spoon.
ମୁଁ ନିଜେ କାଢିବି।
Yes, you come and take the common glass. You take yourself. Take.
ଆଜି ପୁରା ଦେଶୀ ଖାନା ହଉଛି ଆମ ଘରେ।
This is my mama.
Yes, I am your mama.
मामा, मुझे वो चम्मच देना।
कौन सा चम्मच दूंगा?
चम्मच। अच्छा मामा।
Welcome बेटा।
Take a little little, a little amount of, little amount of
ଦିଆ ଆଜି ସ୍କୁଲ ଯିବ, ସରସ୍ୱତୀ ପୂଜା ପରଠୁ। ଆଉ
I myself will take off.
ଆଉ ଘରେ କିଣାକିଣି କରିବାର ଅଛି।
Myself is the
तुम प्रेम हो, तुम प्रीत हो, ଟମାଟୋ ପକେଇଦେଲି।
I help you.
मन में तो हो
हाँ,
मेरे मन में
करो।
तुम प्रीत हो, मेरी बांसुरी
I will bring.
का गीत हो। तुम प्रेम हो, तुम प्रीत हो।
ଟମାଟୋ ବି ଶିକ୍ଷା ପାଇଁ ଲୁଣ ପକେଇଦେଲି ଆଉ ସେଥିରେ ପକେଇବା ନନଭେଜ କରି ମସଲା।
ତରକାରୀ ଏବେ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା, କାରଣ ସିଝି ଯାଇଛି ନା, ସିଝେଇ ଦେଇଛି ତ ଏଇଟା 5 ମିନିଟ୍ ଭିତରେ ହେଇଯିବ। ଚାଲନ୍ତୁ ଗୋଳେଇ ଦେବା। ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ଏବେ ମୁଁ ଖାଇବାଟା ଷ୍ଟାର୍ଟ କରୁଛି। ଆଉ ଆମ ଦିଅର ଆଉ ପୁତୁରା ଆସିଥିଲେ ତାଙ୍କର ଗାଡ଼ି ସର୍ଭିସିଂ ପାଇଁ, ତ ଆସିକି ଖାଇକି ବର୍ତ୍ତମାନ ଗଲେ। ହଜବେଣ୍ଡ ବି ଖାଇସାରିଲେ, ପିଲାମାନେ ବି ଖାଇସାରିଲେ, ତ ମୁଁ ଏବେ ଖାଇବି। ତ ପାଖାପାଖି ଟାଇମ୍ 3ଟା ହେଇଗଲାଣି। ଚାଲନ୍ତୁ ଖାଇବା। ଆଉ କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ହେଉଛି ଦେଖନ୍ତୁ, ଏଇଟା ହେଉଛି ପଣସ ତରକାରୀ, ଆଉ ଏଇଟା ଆମ୍ଳିଆ, କାନ୍ଦୁଳ ଆମ୍ଳିଆ, ଆଉ ଏଇଟା ଟିକେ ଭାତ, ଆଉ ଭାତ ଆଣିଛି। ତ ଚାଲନ୍ତୁ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ ତ ଢୁଙ୍ଗୁରା ଦେଖନ୍ତୁ, ଉତ୍ପାତ ହେଉଛନ୍ତି। ଦେଖନ୍ତୁ, ଟ୍ୟୁସନରୁ ଆସି।
ଲାଇକ୍ କରିଦିଅ।
ବଜେଇ ଦେଲା ପାଟିରେ। ବୋଲୋ, ମୋ ପିଲାକୁ ବଜେଇ ଦେଲା ଲୋ।
ତୁ ବଜା ମତେ।
କେମିତି କାନ୍ଦ, କେମିତି କାନ୍ଦ?
ମସ୍ତ କାନ୍ଦ ଦିଅ।
ଓ, ତା ଭାଇ ବଜେଇ ଦେଲା। ଟୁଙ୍ଗୁ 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 ଟୁଙ୍ଗୁ। ଦେଖନ୍ତୁ ଦିଆ କଣ। କାହିଁକି ବଜେଇ ଦେଲୁ ଆଉ?
ଏମିତି କାନ୍ଦବା।
ବୋପା, କାନ୍ଦୁଆଡ଼େ ଶିଖେଇ ଦଉଛୁ କାହିଁ? କେମିତି କାନ୍ଦିବା ପାଇଁ କହିଲା ଭାଇ?
ଏମିତି ଦେଖ।
ଉଲ୍ଟି ଯିବୁ। ଚାଲନ୍ତୁ, ରାତିରେ ହେଲା ଡାଲମା ଭାତ ବସିଛି, ଡାଲମା ଆଉ ଭାତ ହେଇଗଲା। ଚାଲନ୍ତୁ, ଖାଇଲା ବେଳକୁ କଥା ଅଛି। କେମିତି ଗେଲ କରୁଛୁ ଦିଆମା? ମୋତେ ଗେଲ କରିଦେ ତ, କେମିତି ଗେଲ କରୁଛୁ? ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିୱାନା କଲୁ ତୁ ତୁ। ତ ଭ୍ୟାଲେଣ୍ଟାଇନ୍ ଆସୁଛି, କପଲ୍ ମାନେ ଫୁଲ୍ ଟୁ ଏନ୍ଜୟ କରୁଥିବେ। ଆଉ ଆମେ ମାନେ ବାହା ହେଲା ପରେ ଏମିତି ଏନ୍ଜୟ କରୁଛୁ ଆଉ ପିଲାମାନଙ୍କ ସହିତ। ତାକୁ କେତେ ଭୋକ ଜୋରସେ ଲାଗୁଛି, କେତେ ବଡ଼ ହାଇ। କାଇଁ ହଉଛୁ ଏମିତି? ଚାଲନ୍ତୁ, ଖାଇଲା ବେଳକୁ ଦେଖା। ଦେଖନ୍ତୁ ଫ୍ରିଜକୁ କ'ଣ କରିସାରିଲେ। ଓ ମାଇ ଗଡ୍, ଦି ଭଉଣୀ, ଦି ଭାଇ ଭଉଣୀ। ପଡ଼ିବ ମା।
ଯୋଉଟା ଖୋଲି ଯାଇ ଏମିତି ହେଇଯାଇଛି, ସେଟା ଠିକ କର।
ମୂଷାମାନେ ହଇରାଣ କରୁଛନ୍ତି ବୋଲି ଦେଖନ୍ତୁ, ମୁଁ ଏଠୁ ଅଳେଇ ଦେଇଛି ପିଆଜ ଯାକ। ଏଠି ଭାଇ ଭଉଣୀ ମିଶିକି ପୁରା ଲାଗି ପଡ଼ିଛନ୍ତି ଫ୍ରିଜକୁ ଷ୍ଟିକର ଲଗେଇବାରେ। ଦେଖ ଇ ସେ ବଡ଼ ତ ଉପରେ ଲଗାଉଛି, ଏ ସାନ ତ ତଳେ ଲଗାଉଛି। ଦେଖ।
Side, side, side. ଆଚ୍ଛା।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଛୋଟ ଭିଡ଼ିଓଟା ବନେଇଛି, ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଷ୍ଟିକରରେ। ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।